ମୌଳିକ ସମସ୍ୟା ସମାଧାନ ଦାବିରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା। ଦୀର୍ଘ 4 ଦିନ ଧରି ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପଡ଼ି ରହିଛି ତାଲା। ଫାଟକ ସମ୍ମୁଖରେ ନିର୍ବାଚିତ ଜନପ୍ରତିନିଧିଙ୍କ ଧାରଣା। ଅନ୍ଧବିଶ୍ୱାସର କରୁଣ ପରିଣତି। 6 ଦିନ ଧରି ଅଶାନ୍ତ ଗଞ୍ଜାମ ଜିଲ୍ଲା ମଧୁରଝୋଳି ଗାଁ। ଜଣଙ୍କ ମୃତ୍ୟୁ, ଏକାଧିକ ଆହତ। ଘଟଣାରେ 33 ଜଣଙ୍କୁ କୋର୍ଟ ଚାଲାଣ। ଗାଁକୁ ଶାନ୍ତି ଫେରାଇ ଆଣିବାକୁ ବିଭିନ୍ନ ସଂଗଠନର ପ୍ରୟାସ। ଚାଷୀଙ୍କ ଚିନ୍ତା ବଢ଼ାଉଛନ୍ତି ମୟୂର। ଚନ୍ଦକା ଅଭୟାରଣ୍ୟ ନିକଟବର୍ତ୍ତୀ ମଧୁପୁର, ରତନପୁର ଓ ମାଣ୍ଟୁଆଳ ଅଞ୍ଚଳର ଫସଲ ଉଜାଡୁଛନ୍ତି ମୟୂର। ଅଭିଯୋଗ ପରେ ବି ନିଷ୍କ୍ରିୟ ବନ ବିଭାଗ। ଆଗକୁ ଚାଷ କାର୍ଯ୍ୟରୁ ନିବୃତ୍ତ ରହିବାକୁ ଚାଷୀଙ୍କ ଚେତାବନୀ। ବରଗଡ଼ ଭେଡ଼େନ ଥାନା ଜାଣ୍ଡୋଲ ଗାଁରୁ ବନ୍ଦ ଘରୁ ଚାରିଜଣଙ୍କ ମୃତଦେହ ଉଦ୍ଧାର ଘଟଣା। ମୃତକ ଦମ୍ପତିଙ୍କ ସମେତ ପୁଅ ଓ ଝିଅ। ମୃତ ଶେଷଦେବ ମେହେରଙ୍କ ଦୁଇଟି ପତ୍ନୀ। ପାରିବାରିକ କଳହର ସନ୍ଦେହ। ତେବେ ହତ୍ୟା ମାମଲା ରୁଜୁ ସହ ତଦନ୍ତ ଜାରି। ଗୁଟକା ବାଣ୍ଟି ନିଲମ୍ବିତ ହେଲେ ୱାର୍ଡେନ। ମାଲକାନଗିରି ଉପ କାରାଗାରରେ ୱାର୍ଡେନ ରୀତା ମାଣ୍ଡିଆ। ନିଲମ୍ବନ କଲେ ସୁପରିଟେଣ୍ଡେଣ୍ଟ ସଞ୍ଜୟ ବର୍ମା। ବହୁ ଦିନରୁ ଜେଲ୍ ଭିତରେ ଗୁଟକା ବାଣ୍ଟିବା ନେଇ ହୋଇଥିଲା ଅଭିଯୋଗ।